ଭାରତ ସରକାରଙ୍କର ବୈଜ୍ଞାନିକ ଓ ଶିଳ୍ପ ଗବେଷଣା ପରିଷଦ ସିଏସ୍ଆଇଆର୍ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁସୁନପୁର ଗାଁରେ ଆରମ୍ଭ ହୋଇଛି ସ୍ମାର୍ଟ ଗ୍ରାମ ପ୍ରୟାସ। ରାଜସ୍ଥାନ, ଲେହ ଲଦାଖ, ମଧ୍ୟପ୍ରଦେଶ, ଆସାମ ଏବଂ ଓଡ଼ିଶାର ପାଞ୍ଚଟି ଗାଁରେ ଏହି ଅଭିଯାନ ଆରମ୍ଭ ହୋଇଛି। ସିଏସ୍ଆଇଆର୍ ରୁରୁକିର ନିର୍ଦ୍ଦେଶକ ପ୍ରଫେସର ଆର୍ ପ୍ରଦୀପ କୁମାର, କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର, ଭୁବନେଶ୍ୱରସ୍ଥିତ ସିଏସ୍ଆଇଆର୍ ଆଇଏମ୍ଏମ୍ଟି ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ, ବାଲ ରକ୍ଷା ଭାରତ ସେଭ୍ ଦ ଚିଲଡ୍ରେନ୍ ସିଇଓ ଶାନ୍ତନୁ ଚକ୍ରବର୍ତ୍ତୀ ପ୍ରମୁଖଙ୍କ ମାର୍ଗଦର୍ଶନରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି।
तो ये कार्यक्रम का मुख्य उद्देश्य ये है कि जो गांव में जो इनकम जनरेटिंग सोर्सेस है, उसको कैसे बढ़ाए और उनका जो एक्सपेंडिचर है, उसको कैसे कम किया जाए, ताकि गांव जब प्रगति करता है तो देश की भी प्रगति होती है। तो ये उद्देश्य हम लोग कर रहे हैं।
ଦେଶରେ ଜଳବାୟୁ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହେଉଥିବା ପାଞ୍ଚଟି ଗାଁ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର କୁସୁନପୁରକୁ ଚୟନ କରାଯାଇଛି। ସ୍ମାର୍ଟ ଗ୍ରାମ ପ୍ରୟାସ ମାଧ୍ୟମରେ ଏହି ଗାଁରେ ରହିଥିବା ପାରମ୍ପରିକ ପଦ୍ଧତିକୁ କିପରି ବିଜ୍ଞାନ ସହ ଯୋଡ଼ାଯାଇ ସାମୂହିକ ଉନ୍ନତି ଅଣାଯାଇପାରିବ, ସେଥିପାଇଁ ଉଦ୍ୟମ ହେବ। ଏହି ଅଭିଯାନ 2 ବର୍ଷ ଧରି ଗାଁରେ ଜାରି ରହିବ। ଏଥିରେ ସଡ଼କ, କୃଷି, ସ୍ୱାସ୍ଥ୍ୟ, ବିଭିନ୍ନ କୁଟୀର ଶିଳ୍ପରେ ଉନ୍ନତି, ପାନୀୟ ଜଳ ସମସ୍ୟା ଦୂରୀକରଣ, ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳର ଉନ୍ନତି ଭଳି ବିଭିନ୍ନ ଭିତ୍ତିଭୂମି ବିକାଶ କାର୍ଯ୍ୟ କରାଯିବ।
टेक्नोलॉजी कैसे लिविंग एक्सपीरियंस हो सकता है वहाँ के लोगों के लिए। जो हमारे एमिनेंट साइंटिस्ट है, जो सीएसआरआई के जितने भी लैब्स है, उन लैब के जितने भी साइंटिस्ट है, वो लोग कटिबद्ध तरीके से इस स्मार्ट विलेज प्रोग्राम के लिए काम करेंगे। तो उड़ीसा के जो कुसुमपुर गांव है, राजनगर ब्लॉक में, केंद्रपाड़ा जिले का, तो उनको चुना गया है। तो वहाँ पे अगले 2 साल तक ये एक परियोजना चलता रहेगा, जहाँ पे जो लेटेस्ट टेक्नोलॉजी है, जो यहाँ की गांव के लिए लागू होगा, उसको मार्गदर्शन दिया जाएगा।
ସ୍ୱେଚ୍ଛାସେବୀ ସଂଗଠନ, ଶିଳ୍ପ ସଂସ୍ଥାର ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନେ ମିଶି ଗାଁରେ ଆଧୁନିକ ଜ୍ଞାନ କୌଶଳର ପ୍ରୟୋଗ କରିବେ। ଏହା ଜରିଆରେ କୁସୁନପୁର ଗାଁରେ ଜଳବାୟୁ ପ୍ରଶମନକ୍ଷମ ବିଦ୍ୟାଳୟ, ଅଙ୍ଗନବାଡ଼ି କୋଠା, ଗୋଷ୍ଠୀ ଶୌଚାଳୟ, ଗ୍ରାମ ଯୋଜନା ଭଳି ଭିତ୍ତିଭୂମି ସୁଦୃଢ଼ କରାଯିବ।
ଏବଂ କୃଷି ହଉ ଏବଂ ରୋଡ଼ ହଉ, ସ୍କୁଲ, ଅଙ୍ଗନବାଡ଼ି, ସୁପୋଷଣ, ଏସବୁ ବିଷୟରେ, ପିଇବା ପାଣି ବା ପାନୀୟ ଜଳ, କୃଷି ପାଇଁ, ଘର ପାଇଁ, ଏସବୁ ଦିଗରେ ସେମାନଙ୍କର କାର୍ଯ୍ୟକ୍ରମ କରିବାର ଯୋଜନା ଅଛି।
ସିଏସ୍ଆଇଆର୍ ଏନ୍ଆଇଆଇଏସ୍ଟି ସୌରଶକ୍ତି ଚାଳିତ କୃଷି ଭୋଲ୍ଟାଇକ୍ସ ପ୍ରଚଳନ କରିବ ଏବଂ ସିଏସ୍ଆଇଆର୍ ଏସ୍ଇଆର୍ସି ଏକ ବହୁମୁଖୀ ଘୂର୍ଣ୍ଣିଝଡ଼ ଆଶ୍ରୟସ୍ଥଳ ନିର୍ମାଣକୁ ସମର୍ଥନ କରିବ।